ମୁଁ ପୁରା ପେପର ଫାଡ଼ିଦେବି।
खाओ माँ कसम।
ପ୍ରଥମ ଦ୍ୱିତୀୟ ଶ୍ରେଣୀର ପରୀକ୍ଷା ଠିକ୍।
सड़क पे हकता फिरेगा।
ସେ କହିଲା, ୱାଓ, ଇଂଲିଶ ସହଜରେ ମୁଁ ତ ଲେଖିଦେବି, ଏ ତ ଆସାନ। ଦଶମରେ ପୁରା ଘାସରେଇ ଦେବି ମୁଁ, କାଗଜ ପୁରା ଘେସରେଇ ଦେବି।
ଭାସିଗଲା ସେଇଠୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ଓଡ଼ିଆବାସୀ? I Hope ତମେ ସମସ୍ତେ ଭଲରେ ଥିବ, କାରଣ ମୁଁ ବି ଭଲରେ ଅଛି। ତ ଫଟାଫଟ ସେ ଆମର ନେକ୍ସଟ ପାର୍ଟ, ସରି, ଆମର ଭିଡ଼ିଓକୁ ଆଗକୁ ବଢ଼େଇ ନେବା, କାରଣ ନହେଲେ ଭିଉଅର୍ସ ଅଟକୁନାହାନ୍ତି। ଯଦି ଭିଡ଼ିଓ ଦେଖୁଛ, ଲାଇକ୍ ସବସ୍କ୍ରାଇବ୍ କରିଦେବ, କାରଣ ଅଟକୁନ ନା, ଏତେବେଳୁ ସବସ୍କ୍ରାଇବ୍ କରିଦିଅ। ତ ଆଜିର ଷ୍ଟୋରି ଲାଇନ୍ ରହିବ ପାଠ ପଢ଼ା। ଗୋଟେ ଛୁଆ ପାଠ ପଢ଼ିବା ପାଇଁ କ'ଣ କରିପାରେ, ଖାସ କରି ମୋ ପରିକା ପିଲା ବେରୋଜଗାର, ପାଠ ପଢ଼ା। ମୋ ପରିକା ଗୋଟେ ବାତ୍ରା ପିଲା ଯାଇକି ପାଠ ପଢ଼ିବା ନେଇକି ବହୁତ ଟ୍ରାଏ କରେ, ହେଲେ ପାଠ ପଢ଼ିପାରେନି।
मगर क्यों?
ତାର ବେଷ୍ଟ ନଲେଜ ସେ କେମିତି ଧୀରେ ଧୀରେ ଷ୍ଟାର୍ଟ କଲା। ଦିନକର କଥା, ସେ ପିଲାଟି ସ୍କୁଲ ଯିବା ପାଇଁ ବାହାରିଲା। ତାର 10th ଚାଲିଥାଏ। ଦଶମରେ ଭଲ ମାର୍କ ଆଣିଲେ ତାକୁ ମିଳିବ ଭଲ ମୋବାଇଲ ବ୍ରାଣ୍ଡେଡ଼।
चुप कर बे कुत्ते।
ସିଏ ପୁରା ମନେ ମନେ ଭାବିଲା ଯେ ମୁଁ ପୁରା ପାଠ ପଢ଼ିକି ପୁରା ଛେଲି ଦେବି। ତାପରେ ସେ ଯେତେବେଳେ ସାହିତ୍ୟ ବହି ପଢ଼ିବାକୁ ଲାଗିଲା, ତାକୁ ଟିକେ ସହଜ ଲାଗିଲା। ସେ କହିଲା, ଯାହା ହଉ, ଏବେ ମୁଁ ପୁରା ପେପର ଫାଡ଼ିଦେବି।
खाओ माँ कसम।
ତାପରେ ଯେତେବେଳେ ନେକ୍ସଟ ସବଜେକ୍ଟ ମ୍ୟାଥ୍ ବାହାର କରିକି ସଲ୍ଭ କରିବା ଆରମ୍ଭ କଲା, ସେ ଜାଣିଦେଲା ଯେ ଦଶମ ପରୀକ୍ଷା ମୋ ପାଇଁ ନୁହଁ,
ये तो लेटेस्ट न्यूज है। क्या?
Wow.
+2 ପରୀକ୍ଷା ତା ପାଇଁ। ସେ କହିଲେ, ଛୋଟିଆ ମୋଟିଆ ପରୀକ୍ଷା ପାଇଁ ମୁଁ ପଢ଼େନି।
Wow.
ତାପରେ ଗଣିତ ବହି ରଖିଦେଲା, ସାଂସ୍କ୍ରିଟ ବହି ବାହାର କଲା। ଦଶମର ସାଂସ୍କ୍ରିଟ ବହି ଯେତେବେଳେ ପଢ଼ିବାକୁ ଆରମ୍ଭ କଲା, ୱାଓ, ନାଇସ୍, ଆରେ ଏଇଭଳିଆ କୋଶ୍ଚିନ୍ ପଡ଼ିବ ଯଦି ମୁଁ ତ ଖାଲି ରପା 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 ଲେଖିଦେବି।
खत्म।
ତାପରେ ଯେତେବେଳେ ସିଏ ସାଇନ୍ସ ବହି ବାହାର କଲା, ଦଶମ ପରୀକ୍ଷା ମୋ ପାଇଁ ନୁହଁ, ମୋ ପାଇଁ ପ୍ରଥମ ଦ୍ୱିତୀୟ ବହି, ପ୍ରଥମ ଦ୍ୱିତୀୟ ଶ୍ରେଣୀର ପରୀକ୍ଷା ଠିକ୍। ତାର ସେ ସାଇନ୍ସ ବହି ରଖିଦେଲା। ଆଉ ତାପରେ ସେ ବାହାର କଲା ଇଂଲିଶ ବହି।
Yeah.
English ବହିରେ ଆପ୍ଲିକେସନ୍ ଏଇରା ଉପରେ ପଡ଼େ, ଆପ୍ଲିକେସନ୍, ସର୍ଟ କୋଶ୍ଚିନ୍, ପାରାଗ୍ରାଫ ଟାଇପ୍ର। ସେ କହିଲା, ୱାଓ, ଇଂଲିଶ ସହଜରେ ମୁଁ ତ ଲେଖିଦେବି, ଏ ତ ଆସାନ। ଦଶମରେ ପୁରା ଘାସରେଇ ଦେବି ମୁଁ, କାଗଜ ପୁରା ଘେସରେଇ ଦେବି। ତାପରେ ଯେତେବେଳେ ସିଏ ବାହାରକେ ତାର ହିଷ୍ଟ୍ରି ଜୋଗ୍ରାଫି ବହି, ଦଶମ ପରୀକ୍ଷା ମୋ ପାଇଁ ନୁହଁ, ମୋ ପାଇଁ ଅଙ୍ଗନବାଡ଼ି ପରୀକ୍ଷା ଠିକ୍। 1 + 1 2, 1 କେ 1। ତାପରେ ଦଶମ ପରୀକ୍ଷା ଦିନ ଆଇଲା। ସିଏ ଭାବିଲା, ହା, ପୁରା ଭାଇ ଦଶମରେ ପୁରା ଏ କ୍ଲାସଟେ ମାରିବି, ଘର ଲୋକ ପୁରା ଛାତି ଫୁଲେଇ ଚାଲିବେ ଏକାଥରେ, ମେରା ପୁତ୍ର, ମେରା ପୁତ୍ର।
डिप्रेशन।
ହେଲେ ହେଲା ତାର ଉଲ୍ଟା। ଦଶମରେ 230 ନମ୍ବର ରଖି ପାସ୍ କରିଥିବା ବ୍ୟକ୍ତି ତମ ଆଗରେ ବସିଛି।
क्या?
कैसा लगा मेरा मजाक?
ମୋ ବୋଉ କହିଲେ, ଏ ଗାଣ୍ଡ ମେ
रैप्टा मारा ना, सड़क पे हकता फिरेगा।
और भाई उस रात मेरे ऊपर ନାଇଁ ଭାଇ, ମୋତେ କେହି ବାଡ଼େଇ ନାହାନ୍ତି, ସତ କଥା, କେହି ବାଡ଼େଇ ନାହାନ୍ତି। ଜଷ୍ଟ ପାସ୍ କଲେ, ତଥାପି ମୋତେ କେହି ପିଟିଲେନି। ସମସ୍ତେ କହିଲେ ୟା ଦ୍ୱାରା ଶାଗ ସିଝିବନି, ହେଲେ ମୁଁ କହିଲି ମୋ ଦ୍ୱାରା ଶାଗ ନୁହଁ, ମୋ ଦ୍ୱାରା ପାଣି ବି ଫୁଟିବନି। ତାପରେ ଏତିକି କହୁ କହୁକା ଠଉ ଠଉ ସିଧା ସ୍ୱର୍ଗ। କାଠ ଫାଳିଆ ଭାଇ, ଗୋଟେ ଟିକେ ମୋଟା କାଠ ଫାଳିଆ। ତାପରେ +2 ଯେମିତି ଆଇଲା, +2 ମୁଁ ଆମ ଗୋଟେ ପାଖ କଲେଜରେ କଲି।
अच्छा,
ପାଖ କଲେଜ ବୋଲି 25 କିଲୋମିଟର ଦୂରରେ କଲେଜ ପାଖରେ ଏଇଟା।
ठीक है।
हमारे यहाँ ऐसा ही होता है।
25 କିଲୋମିଟର ଦୂରରେ କଲେଜ କଲା ପରେ ଫାଷ୍ଟ ବର୍ଷ କଲେଜ ଗଲି, ଦେଖିଲି ଯେ ଏଠିକି କଲେଜ ନ ଆସିକି ବି ମୁଁ ପାସ୍ ହେଇଯିବି।
ଫାଷ୍ଟ ବର୍ଷ କଲେଜ ଯାଇନି ପ୍ଲସ୍ ଟୁର।
ୱାଓ, ମିଶ୍ରି ନବୁ।
ଖାଲି ଖାଲି 25 ମାର୍କିଆ ଯେଉଁ ଗୋଟେ ଏକ୍ଜାମ୍ ଦେଇଥିଲି, ସେ କ'ଣ ହେରା କହିଥିବା ମନେ ନାହିଁ ଆଉ, କେତେ ଦିନ ଛାଡ଼ି ସାରିଲି ନା। ଯଦି ତୁମେ ଜାଣିଥିବ କମେଣ୍ଟ କରିଦେବ ହେଲା। ଏତେ ମୋର ଟିକେ ନଲେଜ ନାହିଁ ତା ଉପରେ। ତାର ସେକେଣ୍ଡ ଫାଇନାଲ୍ ଇୟର୍ ଯେତେବେଳେ ହେଲି ମୁଁ ପ୍ଲସ୍ ଟୁର, ତାରେ ଭାବିଲି ଏଇନେ କଲେଜ ଯାଇକି ପୁରା ରାମ୍ପିକି ଲେଖିଦେବି, ପାସ୍ ହେଇଯିବି।
खाओ माँ कसम।
ବିନା କଲେଜ, ସେକେଣ୍ଡ ଇୟର୍ ବି ବିନା କଲେଜରେ।
ये तो लेटेस्ट न्यूज है।
ସେ 25 ମାର୍କ ଏକ୍ଜାମ୍ ବି ଦେଇନି ପ୍ଲସ୍ ଟୁ ସେକେଣ୍ଡ ଇୟର୍ରେ ମୁଁ ହେଲା।
आप कहाँ थे ज्ञानी बाबा?
ତାପରେ ସିଧା ପରୀକ୍ଷା ହଲ୍ରେ ଯେତେବେଳେ ବସିଗଲି, ତାପରେ ପରୀକ୍ଷା ଲେଖି ଲୁଖାଇକି ଛଅଟା ଯାକ ଏକ୍ଜାମ୍ ଆସିଲି। ତାର ଯେଉଁଦିନ ରେଜଲ୍ଟ ବାହାରିଲା, 404 ନମ୍ବର, 404 ନମ୍ବର। ଆମ ଘର ଲୋକ ଦେଖିକି କହୁଛନ୍ତି, "ୱାଓ, ମେରା ପୁତ୍ର, ମେରା ପୁତ୍ର, ଯାହା ହଉ ପାଠ ପଢ଼ିଛି।"
क्या?
ତାପରେ ବି ଏ କଲି। ବିଏରେ ବି ଭାବିଲି ଫେଲ୍ ହେଇଯିବି, ହେଲେ ଦେଖିଲା ବେଳକୁ 80%, ଛଅଟା ଯାକ ସେମିଷ୍ଟାର ମିଶାଇଲା ପରେ 80%। ତାର ଆମ ଘର ଲୋକ କହିଲେ, "ମେରା ପୁତ୍ର, ଇଏ ବଡ଼ ହେଲେ IAS ହେବ, IPS ହେବ।" ହେଲେ ମୁଁ ଜାଣିଗଲି ଯେ ମୁଁ IPS ନୁହଁ, ଯେଉଁ ସୁଇପର କାମ କରିଥିଲି ସେଇଟା ହିଁ ହେବି। ତ ନିଜକୁ ସୁଇପର ପାଇଁ ପ୍ରିପେୟାର କରୁଛି। ତ ଦେଖାହେବ ଯେବେ ସୁଇପର ଚାକିରି କରିବି ତେବେ। ରହିଲି, ଗୁଡ଼୍ ବାଏ। ସେ ପର୍ଯ୍ୟନ୍ତ ଯାକେ ମୋ ଭିଡ଼ିଓ ଦେଖୁଥାଅ ଆଉ ମୁଁ କେମିତି ସୁଇପର ଚାକିରି କରୁଛି ଜାଣିପାରିବ। Bye bye.